ବହୁବାର ଚେଷ୍ଟା କରାଗଲେ, ହେଲାନି। ଥର ହଜିଗଲା ଚାବି, ଜିଲ୍ଲାପାଳ କହିଲେ ହଜିଗଲା। ତା ପରଦିନ କହିଲେ ମୋ ମାଣ୍ଡି ତଳୁ ମିଳିଲା ତାଲା ଚାବି। ମାଣ୍ଡି ପଟୁ ନା ତଳ ପଟୁ ଝାଡ଼ା ପଟୁ ବାହାରିଲା। ଅଲାଜୁକ ଷ୍ଟେଟମେଣ୍ଟ ଜିଲ୍ଲାପାଳ ଦେଇଛି। କୁଆଡ଼େ ଗଲା ରତ୍ନ ଭଣ୍ଡାର ଚାବି? ଆମେ ଡିମାଣ୍ଡ କରୁଛୁ, ସୁନା ଥାଳିଆରେ ଭୋଗ ହେଇପାରୁନି, ହୀରା ଥାଳିଆରେ ହେଇପାରୁନି, ପିତ୍ତଳ ଥାଳିଆରେ ଭୋଗ ହେବ। ଖଣ୍ଡିଆ ଉପକରଣ ଆଣିକିରି ପ୍ରଭୁକୁ ପିନ୍ଧା ହେବ। ଏତେ ସୁନା ଥାଇ, ଏତେ ସମ୍ପତ୍ତି ଥାଇ ଆମେ ତମ୍ବାରେ ଖାଇବାକୁ ଦେବୁ, ଖଣ୍ଡିଆ ସୁନା ପିନ୍ଧେଇବୁ? ଏ ଯେଉଁ ସୁନା ଆସୁଛି ସୁନା ବେଶକୁ ଖଣ୍ଡିଆ ଭଙ୍ଗା ଦଦରା, କାଙ୍ଗାଳ ହେଇଯାଇଛୁ ଆମେ। ରତ୍ନ ଭଣ୍ଡାର ଉପରେ ଆମେ 30 ବର୍ଷରୁ ଉର୍ଦ୍ଧ୍ୱ ଚିତ୍କାର କରୁଛୁ। ପୁରୀ ମହାରାଜ ମଧ୍ୟ କହିଲେଣି, ଯେ ହେଉଛନ୍ତି ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେଟର, ଯେ ହେଉଛନ୍ତି ଚିଫ୍ ଶ୍ରୀ ଶ୍ରୀ ମହାରାଜ ଗଜପତି ମହାରାଜା, ସେ ଡିମାଣ୍ଡ କରିଛନ୍ତି, ସେବାୟତମାନେ ଡିମାଣ୍ଡ କରିଛନ୍ତି ଏବଂ ଜନସାଧାରଣ ଡିମାଣ୍ଡ କରିଛନ୍ତି। ଆମେ ଯାହା ଜାଣିଛୁ, ମୁଁ ଜଣେ ହେଉଛି ପାଇକ ସେବାୟତ ଜଗନ୍ନାଥଙ୍କର। ବରୁଣେଇ ତଳେ ଯେତେ ଗୁଡ଼ିଏ ଗାଁ, ସାକ୍ଷୀଗୋପାଳ ଧରି ପୁରୀ ପର୍ଯ୍ୟନ୍ତ, ଡେଲାଙ୍ଗ, ପିପିଲି, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଏ ଅଞ୍ଚଳ ଧରି ଆମେ ହେଉଛୁ ପାଇକ ସେବାୟତ। ଆମର ସବୁ ଜାଗିରି ଅଛି, ଏପର୍ଯ୍ୟନ୍ତ ଅଛି। ଆମମାନଙ୍କ ଗାଁରେ ସବୁ ଡିପୋ ଅଛି। ହାତୀ ପାଇଁ ସ୍ୱତନ୍ତ୍ର ହାତୀ ରହିବା ପାଇଁ ପୋଖରୀ ଭଳିଆ ଷ୍ଟେପ୍ ହେଇକି କରାଯାଇଛି। ଘୋଡ଼ା ରହିବା ପାଇଁ, ସୈନ୍ୟ ସାମନ୍ତ ରହିବା ପାଇଁ। ଆମ ପିତୃପୁରୁଷ, ଆମେ ହେଉଛୁ ଦଳବରା ଫ୍ୟାମିଲି, ରାଉତରା ଫ୍ୟାମିଲି। ଆମେ ଜଗନ୍ନାଥଙ୍କର କଷ୍ଟଡ଼ିଆନ, ସମ୍ପତ୍ତି ଜଗାଉ ଏବଂ ଖଞ୍ଜଣା ଫଞ୍ଜଣା ଆଦାୟ କରି ପଥରରୁ, କ୍ରୋମରୁ, କଳା ପଥରରୁ, ଚିପ୍ସରୁ, ବାଲିରୁ, ଜଙ୍ଗଲରୁ ଆମେ କାଠ ସଂଗ୍ରହ କରି ଦେବା। ଦଶପଲ୍ଲା ଖଣ୍ଡପଡ଼ା ପର୍ଯ୍ୟନ୍ତ, ନୟାଗଡ଼ ଧରି ଆମେ ପଇସା ଆଦାୟ କରି ଦେବା, ରଥ ଚଲେଇବା ରଜାଙ୍କ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ କରିଆଇଛୁ।
ଶହ ଶହ ବର୍ଷରୁ ନିଜ କର୍ତ୍ତବ୍ୟ ସମ୍ପାଦନ।
ଆମେ ଡିମାଣ୍ଡ କରୁଛୁ, 1400 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜୟ କଲେ, 12ଟା ହାତୀ, 20ଟା ଘୋଡ଼ାରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣକ ଯେତିକି ସିଆଡ଼ୁ ବିପୁଳ ସମ୍ପତ୍ତି ଆସିଲେ, ଜଗନ୍ନାଥଙ୍କର ଭଣ୍ଡାର ଘରେ, ରତ୍ନ ଭଣ୍ଡାର ଘରେ ରଖିଲେ ଏବଂ ଗୋଟେ ସେଟ୍ ତିଆରି କଲେ ପ୍ରତିବର୍ଷ ସୁନାବେଶକୁ ବାହାର କରିବା ପାଇଁ, ପିନ୍ଧେଇବା ପାଇଁ। ତାରି ଭଳିଆ 16ଟା ସେଟ୍ ତିଆରି ହୋଇଛି। ଏ ବର୍ଷ ଏ ସେଟ୍ଟା ବାହାରିବ, ଜଗନ୍ନାଥ ପିନ୍ଧିବେ, ବଳଭଦ୍ର, ସୁଭଦ୍ରା, ଲୋକେ ଦେଖିବେ। ଆର ବର୍ଷ ଆଉ ଗୋଟେ ସେଟ୍ ବାହାରିବ, ତା ପର ବର୍ଷ ଆଉ ଗୋଟେ ସେଟ୍ ବାହାରିବ। ଯାହା ଲେଖନିଆ ରହିଛି ଆମ ପୈତୃକ ପିତୃପୁରୁଷମାନଙ୍କଠୁ ଯାହା ଆମେ ଶୁଣିଛୁ। ଏବଂ ଭୋଗ ପାଇଁ ସୁନା ଥାଳି ହେଇଛି ଫଳ ଅନ୍ନ ଦେବା ପାଇଁ, ହୀରା ଥାଳିଆ ଅଛି ସେଥିରେ ଲହୁଣୀ ଭୋଗ ଦେବା ପାଇଁ, ଏବଂ ତମ୍ବା ଥାଳିଆ ଅଛି ଅନ୍ୟାନ୍ୟ ଭୋଗ ଦେବା ପାଇଁ। ପିତ୍ତଳଠୁ ଆରମ୍ଭ କରି ମାଟିଠୁ ପତ୍ର ପର୍ଯ୍ୟନ୍ତ ସବୁ ଥାଳିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଭୋଗ ଦିଆଯାଏ। ସେଇ ରତ୍ନ ଭଣ୍ଡାର ସବୁ ଥୁଆ ହେଇଛି।
ଅଛି ତ, ଅଛି, ତା ଭିତରେ ଅଛି।
ଅଛି, କିଏ ଖୋଲିଲା କିଏ ଯେ ଜାଣିମ। ବହୁବାର ଚେଷ୍ଟା କରାଗଲେ, ହେଲାନି। ଥର ହଜିଗଲା ଚାବି, ଜିଲ୍ଲାପାଳ କହିଲେ ହଜିଗଲା। ତା ପରଦିନ କହିଲେ ମୋ ମାଣ୍ଡି ତଳୁ ମିଳିଲା ତାଲା ଚାବି। ମାଣ୍ଡି ପଟୁ ନା ତଳ ପଟୁ ଝାଡ଼ା ପଟୁ ବାହାରିଲା। ଅଲାଜୁକ ଷ୍ଟେଟମେଣ୍ଟ ଜିଲ୍ଲାପାଳ ଦେଇଛି। କୁଆଡ଼େ ଗଲା ରତ୍ନ ଭଣ୍ଡାର ଚାବି? ଆମେ ଡିମାଣ୍ଡ କରୁଛୁ, ସୁନା ଥାଳିଆରେ ଭୋଗ ହେଇପାରୁନି, ହୀରା ଥାଳିଆରେ ହେଇପାରୁନି, ପିତ୍ତଳ ଥାଳିଆରେ ଭୋଗ ହେବ। ଖଣ୍ଡିଆ ଉପକରଣ ଆଣିକିରି ପ୍ରଭୁକୁ ପିନ୍ଧା ହେବ। ଏତେ ସୁନା ଥାଇ ଭାରତବର୍ଷରେ ଯେତେ ମନ୍ଦିର, ତିରୁପତି, ବଦ୍ରିନାଥ, କେଦାରନାଥ, ସୋମନାଥ, ସମସ୍ତଙ୍କର କେତେ ସମ୍ପତ୍ତି ଅଛି, ସୁନା, ହୀରା, ନୀଳା, ମୋତି, ମାଣିକ ଜଣେଇ ଦିଆ ସରିଲାଣି, ଜନସାଧାରଣ ଜାଣି ସେ ପାରୁନି। ଆମ ଜଗତର ନାଥ, ବିଶ୍ୱ ପ୍ରସିଦ୍ଧ ଦେବତା ହେଲେ ଜଗନ୍ନାଥ, ତାଙ୍କର କ'ଣ ଅଛି ବାହାରିବନି? କାହିଁ ଏତେ କଷ୍ଟ? ଆମେ ଡିମାଣ୍ଡ କରୁଛୁ ହାଇକୋର୍ଟର ଜଣେ ଜଜ୍, chief justice, DG police, collector Puri, SP Puri, ସବୁ ସେବାୟତଙ୍କ ନିଯୋଗ ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ରହିବେ। ଖୋଲିଦିଅ କ'ଣ ରତ୍ନ ଭଣ୍ଡାରରେ ଜିନିଷ ଅଛି, ଜନସାଧାରଣଙ୍କୁ ଜଣାଇ ଦିଅ, ବିଶ୍ୱବାସୀକି ଜଣା।
ଆଜ୍ଞା, ସରକାର ଖୋଲୁନାହାନ୍ତି କାହିଁକି ଏତେ ଆପଣ ଡିମାଣ୍ଡ?
ସେ କହୁଛନ୍ତି ଲକ୍ଷ୍ମୀଙ୍କ ପାଖରୁ ସୁନା ଚୋରିଗଲାଣି କେତେ ଥର, ବିମଳାଙ୍କ ପାଖକୁ ଚୋରିଗଲାଣି, ରୋଷଘର ଭାଙ୍ଗିଦେଲେଣି। ତେଣୁ ହୀରା, ନୀଳା, ମୋତି, ମାଣିକ ଯେଉଁ ଅଛି ଚୋରି କରି ନେଇଯିବେ କି ତମ ହାତରୁ ପଡ଼ିବ? ନେଲେ ନେବେ। ଭାରତ ଯାକ ଯେତେ ଟେମ୍ପଲ, ଯେତେ ଦେବାଦେବୀ ମନ୍ଦିର, ତା ହିସାବ ଏଇନା ଭାରତ ସରକାରଙ୍କ ପାଖରେ, ଷ୍ଟେଟ୍ ସରକାରଙ୍କ ପାଖରେ। ଆମର ଖୋଲିଦିଅ କ'ଣ ଅଛି। ଗୋଟେ ଲିଷ୍ଟ ରହିବ ଭାରତ ସରକାର ପାଖରେ, ଗୋଟେ ରହିବ ରାଜ୍ୟ ସରକାର ପାଖରେ। ଜନସାଧାରଣ ଜାଣିବେ ଆମ ରତ୍ନ ଭଣ୍ଡାରରେ ଏଇଆ ହେଇଛି। ଏତେ ସମ୍ପତ୍ତି ଥାଇ ଆମେ ତମ୍ବାରେ ଖାଇବାକୁ ଦେବୁ, ଖଣ୍ଡିଆ ସୁନା ପିନ୍ଧେଇବୁ? ଏ ଯେଉଁ ସୁନା ଆସୁଛି ସୁନା ବେଶକୁ ଖଣ୍ଡିଆ, ଭଙ୍ଗା, ଦଦରା, କାଙ୍ଗାଳ ହେଇଯାଇଛୁ ଆମେ। ହେ ମୁଖ୍ୟମନ୍ତ୍ରୀ, ହେ ଚିଫ୍ ସେକ୍ରେଟାରୀ, ହେ ଡିଜି ପୋଲିସ, ତୁରନ୍ତ ଖୋଲିବା ବ୍ୟବସ୍ଥା କର। ରଜା ରହିବେ, ହାଇକୋର୍ଟ ଜଜ୍ ରହିବେ, ଚିଫ୍ ସେକ୍ରେଟାରୀ ରହିବେ, ଡିଜି ପୋଲିସ ରହିବେ, କଲେକ୍ଟର, ଏସ୍ପି ପୁରୀ ରହିବେ, ସେବାୟତମାନେ ରହିବେ। ରତ୍ନଭଣ୍ଡାର ଖୋଲିଦିଅ, କ'ଣ ସମ୍ପତ୍ତି ଅଛି ଜନସାଧାରଣ ଜାଣନ୍ତୁ, ଭଲ ହେବ।